ରେଳ ଷ୍ଟେସନର ନାଁ ହେଉଛି ବିଜେଡି। ଶୁଣି ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। ତେବେ କେବଳ ବିଜେଡି କାହିଁକି, ବିଜେପି, ଏସ୍ପି, ବିଏସ୍ପି ଓ ଆପ୍ ଭଳି ନାଁରେ ରହିଛି ରେଳ ଷ୍ଟେସନ। ତେବେ ଏହା କେମିତି ହେଲା ଓ କାହିଁକି ହେଲା, ସେ ସମ୍ପର୍କରେ ଆସନ୍ତୁ ଶୁଣିବା। ରେଳ ଟିକେଟରେ ଏଭଳି ନାମ ସହ ଯାତ୍ରୀ ପରିଚିତ ଥିବେ, କିନ୍ତୁ ବିଶେଷ ଧ୍ୟାନ ଦେଇନଥିବେ। ତେବେ ଗୁଜୁରାଟର ବାରେଜାଦି ରେଳ ଷ୍ଟେସନ ସମ୍ପର୍କରେ ପ୍ରଥମେ ଜାଣନ୍ତୁ। ରେଲୱେ ସିଷ୍ଟମରେ ଏହାର ନାମ ବିଜେଡି ଫିଡ୍ ହୋଇଛି। ଯଦି ଯାତ୍ରୀ ଉକ୍ତ ଗନ୍ତବ୍ୟ ସ୍ଥଳ ପାଇଁ ଟିକେଟ ବୁକ୍ କରିବେ, ତେବେ ଟିକେଟରେ ଗନ୍ତବ୍ୟ ସ୍ଥଳର ନାମ ବିଜେଡି ଲେଖାଯିବ। ରେଲୱେ ସିଷ୍ଟମ ଅନୁସାରେ ଏଭଳି ନାମ ଫିଡ୍ ହୋଇଛି। ଖାଲି ଟିକେଟ ନୁହେଁ, ଟାଇମ୍ ଟେବୁଲ ଠାରୁ ଆରମ୍ଭ କରି ସବୁଥିରେ ଏଭଳି ନାମ ଫିଡ୍ ହୋଇଛି। ଅନୁରୂପ ଭାବରେ ଗୋରଖପୁରର କୋଡ୍ ଜେପିକେ ରହିଛି। ଜେପିକେ ହେଉଛି ଜନକ୍ରାନ୍ତି ପାର୍ଟିର ସଂକ୍ଷିପ୍ତ ନାମ। କର୍ଣ୍ଣାଟକର ବିଜୟପୁରା ବା ବିଜାପୁର ପାଇଁ ଟିକେଟରେ ବିଜେପି ଥିବା ଦେଖାଯିବ। ଛତିଶଗଡ଼ର ବିଳାସପୁରର କୋଡ୍ ବିଏସ୍ପି ରହିଥିବା ବେଳେ ତାମିଲନାଡୁର ସେୟତଫେଟ୍ ରେଳ ଷ୍ଟେସନର କୋଡ୍ ଏସ୍ପି ରହିଛି। ସେହିପରି ଉତ୍ତରପ୍ରଦେଶ ଆମ୍ବିଆପୁର ଷ୍ଟେସନ କୋଡ୍ ଆପ୍ ରହିଥିବା ବେଳେ ଆନ୍ଧ୍ରପ୍ରଦେଶର ତାଲମ ଷ୍ଟେସନ କୋଡ୍ ଟିଏମସି ବୋଲି ରେଲୱେ ସିଷ୍ଟମରେ ଫିଡ୍ ରହିଛି। ଏପରିକି ରେଲୱେ ସିଷ୍ଟମରେ ପିଏମ୍ ଓ ସିଏମ୍ ଷ୍ଟେସନ କୋଡ୍ ମଧ୍ୟ ରହିଛି। ଦିଲ୍ଲୀର ପାଲମ ଷ୍ଟେସନ ପିଏମ୍ ଥିବାବେଳେ ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲାର କମ୍ପିୟରଗଞ୍ଜ ଷ୍ଟେସନ କୋଡ୍ ଟିଏମସି ନାଁରେ ଫିଡ୍ ହୋଇଛି। ଦିଲ୍ଲୀର ପାଲମ ଷ୍ଟେସନ ପିଏମ୍ ଥିବାବେଳେ ଉତ୍ତରପ୍ରଦେଶ ଗୋରଖପୁର ଜିଲ୍ଲା କମ୍ପିୟରଗଞ୍ଜ ଷ୍ଟେସନ କୋଡ୍ ସିଏମ୍ ନାଁରେ ଫିଡ୍ ହୋଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଷ୍ଟେସନ କୋଡ୍ ରେଲୱେର ଆଭ୍ୟନ୍ତରୀଣ କାର୍ଯ୍ୟ ଲାଗି ବ୍ୟବହାର ହୋଇଥାଏ। ଏପରିକି ମାଲ ଓ ପାର୍ସଲ ବୁକିଂ ପାଇଁ କୋଡ୍ ଆବଶ୍ୟକ ପଡ଼ିଥାଏ। ତେବେ ରାଜନୈତିକ ଦଳଗୁଡ଼ିକ ନାମ ବହନ କରୁଥିବା କୋଡ୍ ସାଧାରଣରେ କୌତୂହଳ ସୃଷ୍ଟି କରୁଛି। Bureau report, mobile news 24x7।